ଗୁଡାରି ଵ୍ଲକ ମଧୁବନ ଗ୍ରାମପଞ୍ଚାୟତର କାନ୍ଦ୍ରାଗୁଡା ଠାରେ ଆୟୋଜିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗତ 25 ଦିନ ଧରି ଚାଲିଥିବା ମା ମାଣିକେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଗୁଡାରି ବ୍ଲକର ଜଳନିଧି ଏବଂ ଗୁଣୁପୁର ବ୍ଲକ ଭାଲେରୀ ଗ୍ରାମର ଗୋପୀନାଥ କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଥିଲା। 15 ଓଭରରେ 101 ରନ୍ କରି ଜଳନିଧି ଟିମ୍ ଅଲ୍ ଆଉଟ୍ ହୋଇଥିବା ବେଳେ ସେକେଣ୍ଡ ଇନିଂସରେ ଭାଲେରୀ ଗୋପୀନାଥ ଟିମ୍ 15 ଓଭର ଖେଳି 89 ରନ୍ କରି 12 ରନ୍ରେ ପରାସ୍ତ ହୋଇଥିଲେ। ୱିନର ଦଳକୁ ଟ୍ରଫି ସହ 6000 ଟଙ୍କା ନଗଦ ଏବଂ ରନର ଦଳକୁ 4000 ଟଙ୍କା ସହ ଟ୍ରଫି ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜୁଜନତା ଦଳର ସାଂସଦ ପ୍ରତିନିଧି କେ ରାମକ୍ରିଷ୍ଣା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଟିମ୍ ମ୍ୟାନେଜର ନବୀନ ଶବର ଏବଂ ମନୋଜ ଶବର ଉପସ୍ଥିତ ସମସ୍ତ ଅତିଥି, ଦର୍ଶକ ଏବଂ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ଟିମ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଧନ୍ୟବାଦ। ରନ୍ ଭାଲେରୀ।
ଗୁଡାରିରୁ କେ ରାମକ୍ରିଷ୍ଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପିଚୁ ବଢିଆ ଶୁଭୁଛି।
ହଉରେ।